ଏଟା?
ମୋ ନାଁ ହେଉଛି ରବୀନ୍ଦ୍ର ବେହେରା, ଧାମୁଶିଆଳି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
ସାର୍, କ'ଣ କହିବେ, ଆଜି କୃଷି ଅଧିକାରୀଙ୍କ ଅଫିସକୁ ଆସିଛନ୍ତି ବହୁ ଶତାଧିକ ଚାଷୀ।
ଆଜି ଗ୍ରାମ ପଞ୍ଚାୟତର ସମସ୍ତ ସର୍ବସାଧାରଣ ଆଜି କୃଷି ଅଧିକାରୀଙ୍କ ନିକଟରେ ଆସି ପହଞ୍ଚିଥିଲେ। ଗତ ଯେଉଁ ଜବାବର ଯେଉଁ ଲଗାଣ ବର୍ଷା ହେଲା, ଏଇ ଲଗାଣ ବର୍ଷାରେ ବହୁ ଚାଷୀମାନଙ୍କର, ଗ୍ରାମ ପଞ୍ଚାୟତର ପ୍ରତି ଗାଁର ବହୁ ଚାଷୀମାନଙ୍କର ଏହି ଲଗାଣ ବର୍ଷା ଫଳରେ ବହୁ କ୍ଷୟକ୍ଷତି ହେଇଛି, ଯାହାଫଳରେ କି ସେଇମାନେ ଯେଉଁ କ୍ଷୟକ୍ଷତି ଘଟିଛି ତାର ଭରଣ ପାଇଁ ବୋଲିକିରି ସେମାନେ ଆସିକିରି ଆମର ବୁଗୁଡ଼ା କୃଷି ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ ଏବଂ ସେମାନେ ତାଙ୍କର ଦାବି ଉପସ୍ଥାପନା କରିଥିଲେ ଯେ ସେମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତିର ଆକଳନ କରାଯାଉ ଏବଂ ଯେଉଁ କ୍ଷୟକ୍ଷତି ହେଇଛି ତାର ଭରଣ କରିବା ପାଇଁ ସେ କୃଷି ଅଧିକାରୀଙ୍କ ନିକଟରେ ଦାବି ଉପସ୍ଥାପନା କରିବା ସହ ଗ୍ରାମ ପଞ୍ଚାୟତରେ କୃଷକମାନେ ଯେଉଁ ଆମର କୃଷି ଅଧିକାରୀଙ୍କ ନିକଟରେ ଯେଉଁ ବିହନମାନ ଆସି ପହଞ୍ଚୁଛି ଏବଂ ସେମାନେ ଜାଣିପାରୁନାହାନ୍ତି କେଉଁ କେଉଁ ସ୍ତରରୁ କିଭଳି ଭାବରେ ବିହନ ଆସି ପହଞ୍ଚୁଛି, ସେ ବିଷୟରେ ସେମାନେ ଅଜ୍ଞ ରହୁଛନ୍ତି। ତେଣୁ କୃଷି ଅଧିକାରୀ ମହୋଦୟଙ୍କୁ ତାଙ୍କର ଦାବି ଉପସ୍ଥାପନା କରିଥିଲେ ଯେ ତାଙ୍କର ଯେଉଁ ଆମର ଭିଏଲ୍ଡବ୍ଲ୍ୟୁ ଅଛନ୍ତି ଗ୍ରାମ ପଞ୍ଚାୟତ ପାଇଁ ସେ ଲୋକମାନଙ୍କ ନିକଟକୁ ଯାଆନ୍ତୁ ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି ଯେ କୃଷି ବିଭାଗ ତରଫରୁ ଏ ପ୍ରକାର ସୁବିଧାମାନ ଯୋଗାଇ ଦିଆଯାଉଛି।
ସାର୍, କି ନାହିଁ ତା ଆଉ ତାର କ'ଣ ସବସିଡ଼ି କ'ଣ ରହିଥିଲା?
ବର୍ତ୍ତମାନ କୃଷି ଅଧିକାରୀ ମହୋଦୟଙ୍କୁ ଏ ବିଷୟରେ ପଚରାଯିବାରୁ, ଏ ଯେଉଁ ସବସିଡ଼ି ବିଷୟରେ ପଚରାଯିବାରୁ ସେ ତାର ଉତ୍ତର ରଖିଥିଲେ ଯେ ବର୍ତ୍ତମାନ ଏଇ ସବସିଡ଼ି ବିଷୟରେ ଆମର କୃଷି ଅଧିକାରୀଙ୍କୁ ପଚରାଯିବାରୁ ସେ ତାର ଉତ୍ତରରେ କହିଥିଲେ ଯେ ସେମିତି କିଛି ମାନେ ସେଠି ଦିଆଯାଉନାହିଁ।
କ'ଣ କହିଥିଲେ କୃଷି ଅଧିକାରୀ ସବସିଡ଼ି ବିଷୟରେ?
ବର୍ତ୍ତମାନ ସେ କହିଥିଲେ ଯେ ବର୍ତ୍ତମାନ ଏବେ ନୂଆ ଯୋଜନା ଆସିଛି, ହେଇଛି ଗୋଟେ 10-15 ଦିନ ହେଲା। ବର୍ତ୍ତମାନ ତାହା ସୋସାଇଟି ମାଧ୍ୟମରେ ବି ଡାଇରେକ୍ଟ ଲୋକମାନଙ୍କୁ ତାଙ୍କର ଆକାଉଣ୍ଟକୁ, ଯଦି କୌଣସି ରୋଗ ହେଇକିରି ତାର ପୋକ ଧରିକିରି କ୍ଷୟକ୍ଷତି ହେଇଥିବ, ତାହେଲେ ସେ ବାହାରୁ ଯଦି ଔଷଧ କିଣିଥାନ୍ତି, ତାହେଲେ ତା ବାବଦରେ ସେ ଡାଇରେକ୍ଟ ତାର ଆକାଉଣ୍ଟ ନମ୍ବର ଯେଉଁ ଯାହା ସେ ID ଯେଉଁ ନମ୍ବର ଥିବ, ସେ ନମ୍ବରରେ ସେ କ୍ଲିକ୍ କଲେ ଡାଇରେକ୍ଟ ତାଙ୍କ ପାଖକୁ ପଇସା ପେମେଣ୍ଟ ଯାଇପାରିବ। ଆଗେ କିଛି ବି ସବସିଡ଼ି ବାବଦରେ ଲୋକ ଜାଣିନାହାନ୍ତି କି ଲୋକ ପାଇନାହାନ୍ତି ମଧ୍ୟ।
ମାନେ ସବସିଡ଼ି ଏଠି ମିଳୁନି?
ନାହିଁ।
ବୁଗୁଡ଼ା ବ୍ଲକରେ ସବସିଡ଼ି ମିଳୁନି?
ନାହିଁ।